ବାଲ୍ୟ ବିବାହ ବନ୍ଦ କରିବା ପାଇଁ ସଚେତନତା ସଭା ରିଆ ଓ ବୈଦ୍ୟକାଟେଣୀ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଜୋନ୍ 4ର ଲେକଥା ପଞ୍ଚାୟତରେ ରିଆ ଓ ବେଗା ପଞ୍ଚାୟତର ବୈଦ୍ୟକାଟେଣୀ ଅଙ୍ଗନବାଡ଼ି କେନ୍ଦ୍ରରେ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଦୁଇଟି ପୃଥକ ସଚେତନତା ସଭା ସରପଞ୍ଚ ବାବାଜୀ ଚରଣ ସ୍ୱାଇଁ ଏବଂ ବେଗା ସରପଞ୍ଚ ସୁଧାଂଶୁ ବାଳ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ, ବାଳିକା ଓ ମହିଳା ସହାୟକ ଗ୍ରାମ ପଞ୍ଚାୟତର ପ୍ରକଳ୍ପ ପ୍ରିୟ ଅନୁଷ୍ଠାନ ଢେଙ୍କାନାଳର ମିଳିତ ସହଯୋଗରେ ରିଆ ଓ ବୈଦ୍ୟକାଟେଣୀ ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଘୋଷଣା କରିବାର ଏକ ପ୍ରୟାସର ଆରମ୍ଭ। ବାଲ୍ୟ ବିବାହ ମୁକ୍ତ ଗ୍ରାମକୁ ଯେଉଁମାନେ ଇଚ୍ଛା ପ୍ରକାଶ କଲେ ବନ୍ଦ କରିପାରିବେ, ସେମାନେ ମିଶନ ଶକ୍ତି ଓ ଓଏଲ୍ଏମ୍ର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ପଞ୍ଚାୟତ ଲୋକପ୍ରତିନିଧିଗଣ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମହିଳା ସ୍ୱାସ୍ଥ୍ୟ କର୍ମୀ ସମେତ କିଶୋର ବାଳକ ଓ କିଶୋରୀ ବାଳିକାମାନେ ଯତ୍ନବାନ ହୋଇ କାର୍ଯ୍ୟ କରିବା ସହିତ ସଚେତନ କରାଇ ପାରିଲେ ବାଲ୍ୟ ବିବାହ ସୁନିଶ୍ଚିତ ବନ୍ଦ ହୋଇପାରିବ ବୋଲି ସମ୍ଭାଷଣ ମାଧ୍ୟମରେ ବାଳିକା ଓ ମହିଳା ସହାୟକ ଗ୍ରାମ ପଞ୍ଚାୟତ ପ୍ରକଳ୍ପ ଗନ୍ଦିଆ ବ୍ଲକ ସଂଯୋଜିକା ଶୁଭଶ୍ରୀ ପାଇଟାଲ ଓ ଗନ୍ଦିଆ ଉର୍ମିଳା ଦେହୁରୀ ସଚେତନ କରାଇଥିଲେ। ତତ୍ସହିତ ବାଲ୍ୟ ବିବାହ ବନ୍ଦ ପାଇଁ ସମସ୍ତେ ଶପଥ କରିଥିଲେ। ଏହି ମହତ୍ କାର୍ଯ୍ୟରେ ପ୍ରିୟ ସଂଗଠନର ନିର୍ଦ୍ଦେଶକ ଟଙ୍କଧର ବାରିକ, ସଭା ସଂଗଠନର ନିର୍ଦ୍ଦେଶକ ଉଦୟେନ୍ଦୁ ମିଶ୍ର, ନେହେରୁ ଯୁବ କେନ୍ଦ୍ରର ସହ ନିର୍ଦ୍ଦେଶକ ଅଶୋକ କୁମାର ଦାସ, ବେଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନର ସଭାପତି ପ୍ରଦୀପ କୁମାର ଦାସ ଉପସ୍ଥିତ ରହି ଏହି ମହାନ ବିପ୍ଳବୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଶପଥ କରିଥିଲେ। ଆଗାମୀ ଦିନରେ ସାରା ଢେଙ୍କାନାଳ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲାରେ ପରିଣତ କରିବା ପାଇଁ ସମସ୍ତେ ଅଙ୍ଗୀକାରବଦ୍ଧ। ଢେଙ୍କାନାଳରୁ ସୂର୍ଯ୍ୟକାନ୍ତ ଲେଙ୍କାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।